ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ଦଖଲ କରିଥିବା ଦାବି କରିଛି ତାଲିବାନ। ଏଥିପାଇଁ ଗତ କିଛି ଦିନ ହେଲା ତାଲିବାନ ଏବଂ ଆଫଗାନ ସେନା ମଧ୍ୟରେ ଜୋରଦାର ସଂଘର୍ଷ ଜାରି ରହିଥିଲା। ତାଲିବାନର ଜଣେ ମୁଖପାତ୍ର ଟ୍ୱିଟ୍ କରି କାନ୍ଦାହାର ଦଖଲ କରିଥିବା ସୂଚନା ଦେଇଛନ୍ତି। କାନ୍ଦାହାରର ଶହୀଦ ଚୌକରେ ତାଲିବାନ ସେନା ପହଞ୍ଚିଥିବା ମୁଖପାତ୍ର ଜଣକ ଟ୍ୱିଟ୍ କରିଛନ୍ତି। କାବୁଲ ଆଡ଼କୁ ତାଲିବାନ ଅଗ୍ରସର ହେବା ସହିତ ଆମେରିକା କାବୁଲସ୍ଥିତ ନିଜର ଦୂତାବାସରୁ ନିଜର ଲୋକଙ୍କୁ ଫେରାଇ ନେଉଛି। ତେବେ ଆମେରିକୀୟ ଦୂତାବାସର ସୁରକ୍ଷା ପାଇଁ ଆମେରିକା ସେଠାରେ 3000 ସେନା ମୁତୟନ କରିବ, କିନ୍ତୁ ସେମାନେ ତାଲିବାନ ଉପରେ ସିଧାସଳଖ ଆକ୍ରମଣ କରିବେ ନାହିଁ, କେବଳ ନିଜର ଦୂତାବାସକୁ ସୁରକ୍ଷା ଦେବେ। ସେହିପରି ବ୍ରିଟେନ ମଧ୍ୟ ଏହାର ଦୂତାବାସର ସୁରକ୍ଷା ପାଇଁ 600 ସୈନ୍ୟ ପଠାଇବ। ଏହା ପୂର୍ବରୁ ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର ହେରାତକୁ ତାଲିବାନ ଅକ୍ତିଆର କରିନେଇଛି। ସେପଟେ ଆଫଗାନ ସେନା ତାଲିବାନର ମୁକାବିଲା କରିବା ପାଇଁ ସକ୍ଷମ ହେଉନଥିବାରୁ କ୍ଷମତା ବଣ୍ଟନ ପାଇଁ ଆଲୋଚନା ଚଳାଇବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ଦଖଲ କରିଥିବା ଦାବି କରୁଛି ତାଲିବାନ। ଏହା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସହରକୁ ତାଲିବାନ ଅକ୍ତିଆର କରିଥିବାର ସୂଚନା ମିଳିସାରିଛି। ବଡ଼ କଥା ହେଲା, ଯେଉଁ ବଡ଼ ଦେଶଗୁଡ଼ିକ ଯେଉଁମାନେ କି ପୁରା ଘଟଣାରେ ଗୋଟିଏ ମଧ୍ୟସ୍ଥି ସାଜି ପାରିଥାନ୍ତେ ବା ସମାଧାନର ବାଟ ଆଡ଼କୁ ଯାଇପାରିଥାନ୍ତେ, ଆମେରିକା କୁହନ୍ତୁ ବା ବ୍ରିଟେନ କୁହନ୍ତୁ, ଏମାନେ ବର୍ତ୍ତମାନ ସିଧାସଳଖ ଏକଥା କହିସାରିଲେଣି କି ଆମେ ସିଧାସଳଖ ଆକ୍ରମଣ କରିପାରିବୁ ନାହିଁ ତାଲିବାନ ଉପରେ, କେବଳ ନିଜର ଯେଉଁ ଦୂତାବାସ ରହିଛି ତାକୁ ସୁରକ୍ଷା ଦିଆଯିବ। ଆମେରିକା କାବୁଲରେ ଥିବା ନିଜର ଦୂତାବାସରେ ନିଜର ଲୋକମାନଙ୍କୁ ଫେରାଇ ନେବାର ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଆମେରିକୀୟ ଦୂତାବାସର ସୁରକ୍ଷା ପାଇଁ ଆମେରିକା ସେଠାରେ 3000 ସେନା ମୁତୟନ କରିବ ଏବଂ ତା ସହିତ ବ୍ରିଟେନ ମଧ୍ୟ 600 ସୈନ୍ୟ ପଠାଇବ ବୋଲି ଯାହା ସୂଚନା ମିଳୁଛି। ଏବଂ ଆଫଗାନ ସେନା ତାଲିବାନର ମୁକାବିଲା କରିବା ପାଇଁ ସକ୍ଷମ ହେଉନାହାନ୍ତି, ସେଥିପାଇଁ କ୍ଷମତା ବଣ୍ଟନ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, କର୍ଣ୍ଣେଲ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ସ୍ଥିତିକୁ ଦେଖିଲେ ଆପଣ କ'ଣ ଅନୁମାନ କରିପାରୁଛନ୍ତି? ଏଥିରେ ଇଣ୍ଟରଫିୟର କରିବା ଦରକାର ଆବଶ୍ୟକତା ତ ରହିଥିଲା ବଡ଼ ବଡ଼ ଦେଶ ବାକି ବିଶ୍ୱର ଯାହା ରହିଲେ, କାହିଁକି ନା ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ସହର ଅକ୍ତିଆର ହେଇ ଚାଲିଛି, ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ବି ବର୍ତ୍ତମାନ ଦଖଲ କରିନେବା ଦାବି କରୁଛି ତାଲିବାନ ଏବଂ ସାଧାରଣ ଲୋକଙ୍କର ଜୀବନ ବର୍ତ୍ତମାନ ସଙ୍କଟ ଭିତରେ ପଡ଼ିଛି। ବ୍ରିଟେନ କୁହନ୍ତୁ ବା ଆମେରିକା କୁହନ୍ତୁ, ଏମାନେ କେବଳ ନିଜର ଦୂତାବାସକୁ ସୁରକ୍ଷା ଦେବେ, ସିଧାସଳଖ ତାଲିବାନ ସହିତ ଉପରେ ଏମାନେ ଆକ୍ରମଣ କରିବେ ନାହିଁ ବୋଲି ସ୍ପଷ୍ଟ କରୁଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ଆଫଗାନିସ୍ତାନରେ ଯାହା ହଉଛି ଏଇଟା ସବୁ ଏକ୍ସପେକ୍ଟେଡ ଥିଲା। ଆମେରିକା ଯେତେବେଳେ ଡେସିସନ ନେଲା କି ସେଠୁ ୱିଡ୍ର କରିବ, ଆଉ ଏଇ ତାଲିବାନ କ୍ରିଏଟ କରିଥିଲା ସେ ଆମେରିକା ରଷିଆ ଏଗେନଷ୍ଟରେ ଫାଇଟ୍ କରିବାକୁ। ତାଙ୍କର ଯେତେ ତାଲିବାନ ପାଖରେ ହତିଆର ଅଛି ସବୁ ଆମେରିକା ହିଁ ଦେଇଥିଲା। ତେଣୁକରି ଏଇ ଡେସିସନଟା ବଡ ଭୁଲ ଡେସିସନ ଥିଲା। ଆଉ ସେମାନେ ଭାବୁଥିଲେ ଯେ ଆମେ କେବଳ ଏୟାର ଆଟାକ୍ କରିକି ଆଫଗାନିସ୍ତାନର ସୈନ୍ୟମାନଙ୍କୁ ସପୋର୍ଟ କଲେ ସେମିତି ହେଇଯିବ। ଏମିତି ନୁହେଁ। ଯୋଉ ଗ୍ରାଉଣ୍ଡରେ ସେମାନେ ତାଲିବାନ ଯେମିତି କରିଛନ୍ତି, ତାଲିବାନ ହଉଛନ୍ତି ଯେ ଆଇଏସ୍, ସେଇଭଳି ତାଲିବାନ ଅତି ନିର୍ଦ୍ଦୟ। ମୁଁ ଭିଡିଓ ଦେଖୁଥିଲି ଦି ଚାରିଟା, ଯୋଉମାନେ ସେମାନେ ଆସିକି ଘରୁ ଝିଅମାନଙ୍କୁ ଉଠେଇ ନଉଛନ୍ତି, ଜବରଦସ୍ତ ଉଠେଇ ନଉଛନ୍ତି, ସେଇଭଳି କରୁଛନ୍ତି। ଆଉ ଏଇଟା ବନ୍ଦ ହବ କେବଳ active intervention by big countries, America ହେଲା, ରଷିଆ ହେଲା, ଇଭେନ ଇଣ୍ଡିଆ ହେଲା। ସେଥିରେ ଆଉ ତାଙ୍କର ସପୋର୍ଟ ମିଳୁଛି ତାଲିବାନକୁ ପାକିସ୍ତାନରୁ ଟୁ ସମ୍ ଏକ୍ସଟେଣ୍ଟ। ଆଗରୁ ମିଳୁଥିଲା ଟର୍କିରୁ, ଏବେ ଟର୍କିରୁ ମିଳୁନି, କିନ୍ତୁ ଚାଇନାରୁ ଇନଡାଇରେକ୍ଟ ସପୋର୍ଟ। ଏଇ ଦିଟା ସପୋର୍ଟ ଯେ ପର୍ଯ୍ୟନ୍ତ ଅଛି ସେମାନେ ଏଇ କରିଥିବେ। ଆଣ୍ଡ ଏଇ ଏୟାରପୋର୍ଟ ଯୋଉ କୁନ୍ଦୁଜ ଏୟାରପୋର୍ଟକୁ ସେମାନେ ବର୍ତ୍ତମାନ ଆଟାକ୍ କରିକି ଆମ ଇଣ୍ଡିଆ ଦେଇଥିଲା 2019ରେ ଗୋଟେ Mi-35 attack helicopter, ସେଇଟାକୁ ସେମାନେ ସିଜ୍ କରିଛନ୍ତି। ଠିକ ଅଛି, ଏକ୍ସପେକ୍ଟେଡ ଥିଲା ଏଇଭଳିଆ କରିବେ। ବର୍ତ୍ତମାନ କିନ୍ତୁ ୱାର୍ଲଡ ଆୱେକ୍ ହେବା ଉଚିତ। ଆମେରିକା ତା ଭୁଲ ବୁଝି କିଛି ପରମାନେଣ୍ଟ ନ କଲେ, ଆଫଗାନିସ୍ତାନ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ଅଛି, ୱାର୍ଲଡର ପିସ୍ ଟାକୁ ଡିଷ୍ଟର୍ବ କରିବ ବୋଲେ ୱାର୍ଲଡର ପିସ୍ କୁ ଡିଷ୍ଟର୍ବ କରିବ। ଆଣ୍ଡ ଯୋଉ ଜାଗାରେ ଅଛି, ଯଦି ସେଠି ଟେରରିଜିମ ଆସିବ, ସେ ପୁରା ୱାର୍ଲଡ ଚାରିଆଡେ ଟେରରିଜିମ, ନାର୍କୋଟିଜିମ ସବୁ। ତେଣୁକରି ସେଟା କଣ୍ଟ୍ରୋଲ କରିବା ବହୁତ ଜରୁରୀ। ଇଭେନ ଚାଇନା ଅଲସୋ ବୁଝିବା ଉଚିତ, ଲଙ୍ଗ ଟର୍ମ ଚାଇନାର ବି କ୍ଷତି ହବ। ତେଣୁକରି ଏମାନେ ବସିକି କିଛି କରିବା ଉଚିତ। ଆଫଗାନିସ୍ତାନ ଏଲୋନ ଫାଇଟ୍ କରିପାରିବନି। ଆଜି ହଉ କାଲି ହଉ ସେମାନଙ୍କ ପତନ ହବ, ତାଲିବାନ ସବୁ ନେଇଯିବ। ସେଥିପାଇଁ ବର୍ତ୍ତମାନ ହିଁ ତାଙ୍କୁ ରୋକିବାକୁ ପଡିବ।
ଏବଂ ବିଲକୁଲ କର୍ଣ୍ଣେଲ ପଟ୍ଟନାୟକ, ୟା ଭିତରେ ଯେତେବେଳେ ନିଜେ ଏକଥା ସ୍ପଷ୍ଟ କରୁଛନ୍ତି, ଆମେରିକା କଥା କୁହନ୍ତୁ ବା ବ୍ରିଟେନ କଥା କୁହନ୍ତୁ, କି ସେମାନେ ସିଧାସଳଖ ତାଲିବାନ ଉପରେ ଆକ୍ରମଣ କରିବେ ନାହିଁ, ଆପଣ ଯାହା କହିଲେ କି ଯେଉଁ ମଧ୍ୟସ୍ଥତାର ଆବଶ୍ୟକତା ରହିଥିଲା ଏବଂ ଯାହା ଆମେରିକା ଦେବ ବୋଲି ଗୋଟେ ପ୍ରକାର ଆଶ୍ୱସ୍ତ ରହିଥିଲା ଆଫଗାନିସ୍ତାନ, ତାହା ବି ମଧ୍ୟ ହେଇପାରୁନାହିଁ। କେବଳ ନିଜର ଦୂତାବାସକୁ ଏମାନେ ସୁରକ୍ଷା ଦେବେ ଏବଂ ତା ସହିତ ଆଫଗାନ ସେନା ତାଲିବାନର ମୁକାବିଲା କରିବା ପାଇଁ ବି ସମର୍ଥ ହେଉନାହାନ୍ତି ବା ସକ୍ଷମ ହେଉନାହାନ୍ତି। କ୍ଷମତା ବଣ୍ଟନ କଥା ଏଠି ଆସୁଛି କର୍ଣ୍ଣେଲ ପଟ୍ଟନାୟକ, ତାକୁ ଆପଣ କେମିତି ଦେଖୁଛନ୍ତି? ତା ଦ୍ୱାରା କିଛି ନିର୍ଯାସ ଆସିପାରେ କି?
ଶୁଣନ୍ତୁ, ଯେହେତୁ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରାଜି ଅଛି, ଯଦି ଗଭର୍ଣ୍ଣମେଣ୍ଟ ଆମେରିକା ତା ନିଜ ଟ୍ରୁପ ଦେବାକୁ ଚାହୁଁନି, ୟୁଏନ ୟୁନାଇଟେଡ ନେସନକୁ ଟାସ୍କ ଦିଆଗଲେ ସେମାନେ ପିସ୍ ଏନଫୋର୍ସମେଣ୍ଟ ଗୋଟେ କ୍ଲଜ ଅଛି, ପିସ୍ ଏନଫୋର୍ସମେଣ୍ଟ କରିପାରିବେ। ପୁରା ଏରିଆରେ ୟୁଏନ ର ଟ୍ରୁପ ରହିବେ, ସେଥିରେ ଇଣ୍ଡିଆର ବି ରହିବେ, ପାକିସ୍ତାନର ବି ରହିବେ, ବାଂଲାଦେଶର ବି ରହିବେ, ସୋ ମେନି କଣ୍ଟ୍ରିର ରହିବେ, ୟୁରୋପିଆନ କଣ୍ଟ୍ରି ରହିବେ, ବ୍ରିଟେନର ରହିବେ, ଆମେରିକାର ବି ରହିବେ, କାନାଡା ରହିବେ, ଅଷ୍ଟ୍ରେଲିଆ ରହିବେ, ସବୁ ମାନେ ମିଶିକି ଗୋଟେ ୟୁନାଇଟେଡ ନେସନ ଟ୍ରୁପ କରିକି ପିସ୍ ଏନଫୋର୍ସମେଣ୍ଟ କରିବେ, ତାହେଲେ ତାଲିବାନ କଣ୍ଟ୍ରୋଲରେ ଆସିପାରିବ। ନହେଲେ ବର୍ତ୍ତମାନ as of now it looks ଧୀରେ ଧୀରେ ତାଲିବାନ ସବୁ କମ୍ପ୍ଲିଟ ଆଫଗାନିସ୍ତାନକୁ ଖାଇଯିବ। ତାପରେ ଆମ ଉପରେ ଆଡଭର୍ସ ଇଫେକ୍ଟ ପଡିବ, ଇଣ୍ଡିଆ ଉପରେ, କାହିଁକି ପାକିସ୍ତାନ କିଛି ସମୟ ପରେ ଇସ୍ତେମାଲ କରିବ ୱେଷ୍ଟର୍ଣ୍ଣ ସାଇଡରେ, ତାପରେ ନେଇ ଆସିବ ଇଣ୍ଡିଆ ବର୍ଡର ତାଲିବାନକୁ ଟ୍ରେନିଂ କରେଇକି ଆମ କାଶ୍ମୀର ଉପରେ ଫିର ପ୍ରୋବ୍ଲେମ କ୍ରିଏଟ କରିପାରେ। ତ ଆମେ ମାନେ ଭେରି କେୟାରଫୁଲ ହେଇକି ଇଣ୍ଡିଆ ନିଜେ ଡିପ୍ଲୋମାଟିକ ୱେରେ ଏଇଟା ହ୍ୟାଣ୍ଡେଲ କରିବାକୁ ପଡିବ।
ବିଲକୁଲ, ଏବଂ ଆପଣ ଯାହା କହୁଥିଲେ କି ଯେଉଁଠି ଇଣ୍ଟରଭେନସନର ଆବଶ୍ୟକତା ରହିଥିଲା ସେ ଜାଗାରେ ଯେତେବେଳେ ତାହା ମିଳିପାରୁନାହିଁ ଏବଂ ସ୍ପଷ୍ଟ ଭାବରେ ଏକଥା ମଧ୍ୟ ଆଫଗାନିସ୍ତାନ ତରଫରୁ କୁହାଯାଉଛି କି ତାଲିବାନ ସେନାର ସେମାନେ ମୁକାବିଲା କରିପାରୁନାହାନ୍ତି ଏବଂ ଏଠି କ୍ଷମତା ବଣ୍ଟନ ପାଇଁ ଆଲୋଚନା ଚଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ଯାହା ସେମାନେ ହେବା କଥା ସୂଚନା ମିଳୁଛି। କିନ୍ତୁ ବଡ଼ ବଡ଼ ଦେଶର ୟା ଭିତରେ ଟିକେ ମଧ୍ୟସ୍ଥତା କୁହନ୍ତୁ ବା ଇଣ୍ଟରଭେନସନର ଆବଶ୍ୟକତା ରହୁଛି, ସେ ଭାରତ ହେଉ ବା ଆମେରିକା ଭଳି ରାଷ୍ଟ୍ର ମଧ୍ୟ ହେଉ, ତ ଏମାନଙ୍କର ଯେଉଁଠି ଇଣ୍ଟରଭେନସନର ଆବଶ୍ୟକତା ରହୁଛି ସେଠି ସେମାନଙ୍କର ପଛଘୁଞ୍ଚା ଦେବା ଇଏ ପୁରା ପରିସ୍ଥିତିକୁ ଆହୁରି ଅଧିକ ବିଗାଡ଼ି ଦେଇପାରେ। ବହୁତ ଧନ୍ୟବାଦ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରହିଥିଲେ ଏବଂ ପୁରା ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।